ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବା ଏବଂ ସାଂସଦଙ୍କୁ ହତ୍ୟା କରିବା ନେଇ ସୋସିଆଲ ମିଡିଆରେ ଦିଆଯାଇଥିବା ଧମକ ପଛର ରହସ୍ୟ ଖୋଲିଛି। ଏହି ଘଟଣାରେ ପୁରୀ ସାଇବର ଥାନା ପୋଲିସ ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କରିଛି। ଜଣେ ଯୁବତୀଙ୍କୁ ବଦନାମ କରିବା ପାଇଁ ଅଭିଯୁକ୍ତ ଏଭଳି ଏକ ସାଂଘାତିକ ଷଡ଼ଯନ୍ତ୍ର ରଚିଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ପ୍ରତୀକ ମିଶ୍ର ଜୁରି ରାଣୀ ପଣ୍ଡା ନାମକ ଜଣେ ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ। ମାତ୍ର ମହିଳା ଜଣକ ତାଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏଥିରେ ପ୍ରତିଶୋଧ ପରାୟଣ ପାଇଁ ପ୍ରତୀକ ତାଙ୍କୁ ଫସାଇବା ପାଇଁ ଯୋଜନା କରିଥିଲେ। ଗତ 11 ତାରିଖରେ ସେ ସମ୍ପୃକ୍ତ ମହିଳାଙ୍କ ସିମ୍ କାର୍ଡ ବ୍ୟବହାର କରି ତାଙ୍କ ନାମରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିଥିଲେ। ସେହି ନକଲି ଆକାଉଣ୍ଟରୁ ପ୍ରତୀକ ମନ୍ଦିର ଏବଂ ପୁରୀ ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। କେବଳ ସେତିକି ନୁହେଁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଗୁଳି ମାରି ହତ୍ୟା କରିବାକୁ ପୋଷ୍ଟରେ ଉଲ୍ଲେଖ କରିଥିଲେ। ସୋମବାର ଏହି ପୋଷ୍ଟ ଭାଇରାଲ ହେବା ପରେ ସାଂସଦ ଶ୍ରୀ ଖୁଣ୍ଟିଆ ପୁଲିସ ନିକଟରେ ଏତଲା ଦେଇଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସାଇବର ସେଲ୍ ସହାୟତାରେ ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଧରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ସିଂହଦ୍ୱାର ଥାନା ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ମହିଳାଙ୍କୁ ପାନେ ଦେବାକୁ ଯାଇ ଅଭିଯୁକ୍ତ ଜଣକ ଏବେ ନିଜେ ଜେଲ୍ ହାତକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।